ଆଜିର ଗପ ଦୁଷ୍ଟ ମାଙ୍କଡ଼। ଜଣେ ରାଜାଙ୍କ ଉଦ୍ୟାନରେ ମାଙ୍କଡ଼ମାନଙ୍କର ଦୁଇଟି ଦଳ ବାସ କରୁଥିଲେ। ଉଭୟ ଦଳରେ ଦୁଇଜଣ ଦଳପତି ଥିଲେ। ଗୋଟିଏ ଦଳର ଦଳପତି ଶାନ୍ତ ଏବଂ ବିଜ୍ଞ ଥିଲେ ଏବଂ ଅନ୍ୟ ଦଳର ଦଳପତି ମୂର୍ଖ ଥିଲେ, ମାତ୍ର ନିଜକୁ ବିଜ୍ଞ ବୋଲି ମନେ କରୁଥିଲେ। ଏବଂ ସେହି ଦଳର ମାଙ୍କଡ଼ମାନେ ମଧ୍ୟ ବଦମାସ ଥିଲେ। ଥରେ ରାଜପୁରୋହିତ ସ୍ନାନ ସାରି ଉଦ୍ୟାନ ମଧ୍ୟ ଦେଇ ଫେରୁଥାନ୍ତି। ଦୁଷ୍ଟ ଦଳର ଦୁଇଟି ମାଙ୍କଡ଼ ପୁରୋହିତଙ୍କୁ ହଇରାଣ କରିବା ପାଇଁ ମନ କଲେ। ଯେତେବେଳେ ରାଜପୁରୋହିତ ସେଇ ରାସ୍ତା ଦେଇ ଯାଉଥାନ୍ତି, ତାଙ୍କ ଉପରେ ମଳ ବିସର୍ଜନ କରିଦେଲେ। ରାଜପୁରୋହିତ ଉପରକୁ ଦେଖିଲା ବେଳକୁ ମାଙ୍କଡ଼ଗୁଡ଼ିକ ଖୁସିରେ ଡିଆଁ ମାରି ମଜା ନେଉଥିଲେ। ଏଥିରେ ରାଜପୁରୋହିତ ରାଗିଗଲେ ଏବଂ କହିଲେ, ଠିକ୍ ଅଛି, ମୁଁ ତୁମମାନଙ୍କୁ ତୁମ ଉତ୍ପାତର ଦଣ୍ଡ ନିହାତି ଦେବି। ଏହାପରେ ରାଜପୁରୋହିତ ପୁନଶ୍ଚ ସ୍ନାନ କରି ରାଜଗୃହକୁ ଫେରିଲେ। ଦୁଇ ମାଙ୍କଡ଼ଙ୍କର ଦୁଷ୍ଟାମିର ଖବର ଦଳପତିଙ୍କ ପାଖରେ ପହଞ୍ଚିଲା। ମାତ୍ର ସେ ଏହାକୁ ଅଣଦେଖା କରି ଚୁପ୍ ରହିଲେ। ଅନ୍ୟ ମାଙ୍କଡ଼ ଦଳର ଦଳପତି ବିଜ୍ଞ ଥିଲେ। ସେ ଯେତେବେଳେ ଜାଣିବାକୁ ପାଇଲେ ରାଜପୁରୋହିତ ପ୍ରତିଶୋଧ ନେବା ପାଇଁ ପ୍ରତିଜ୍ଞା କରିଛନ୍ତି, ସେ ସମସ୍ତ ମାଙ୍କଡ଼କୁ ଡାକି ସଭା କଲେ ଏବଂ କହିଲେ, ଆମେ କଦାପି ଶତ୍ରୁଙ୍କ ପାଖରେ ରହିବା ଠିକ୍ ହେବ ନାହିଁ। ଆମେ ଅନ୍ୟ ସ୍ଥାନକୁ ଚାଲିଯିବା। ମାତ୍ର ଦୁଷ୍ଟ ମାଙ୍କଡ଼ ଦଳର ଦଳପତି ଏକଥାକୁ କର୍ଣ୍ଣପାତ କଲା ନାହିଁ। ସେ ନିଜର ମାଙ୍କଡ଼ମାନଙ୍କ ସହିତ ଉଦ୍ୟାନରେ ରହିଲା। ପ୍ରଥମ ଦଳଟି ଏହାପରେ ଉଦ୍ୟାନରୁ ଯାଇ ନିକଟସ୍ଥ ଜଙ୍ଗଲରେ ରହିବାକୁ ଲାଗିଲେ। ଥରେ କିଛି ଛେଳିମାନଙ୍କର ଦଳ ଉଦ୍ୟାନ ଭିତରକୁ ପଶିଯାଇ ଫୁଲଗଛକୁ ନଷ୍ଟ କରୁଥିବା ସମୟରେ ରାଜାଙ୍କର ଜଣେ ସେବକ ସେମାନଙ୍କୁ ଘଉଡ଼ାଇବାକୁ ଯାଇ ଗୋଟିଏ ଜଳୁଥିବା କାଠଖଣ୍ଡକୁ ଫିଙ୍ଗିଦେଲା। କାଠଖଣ୍ଡଟି ସିଧା ଯାଇ ହାତୀଶାଳର କୁଟାଗଦାରେ ପଡ଼ିଲା ଏବଂ ହାତୀଶାଳରେ ନିଆଁ ଲାଗିଯିବାରୁ ଅନେକ ହାତୀଙ୍କର ପିଠି ଏବଂ ପେଟ ଭୟଙ୍କର ଭାବରେ ଜଳିଗଲା। ରାଜବୈଦ୍ୟଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ଦୀର୍ଘଦିନ ଧରି ହାତୀମାନଙ୍କର ପୋଡ଼ା ଭଲ ହେଲା ନାହିଁ। ରାଜା ବହୁତ ଚିନ୍ତିତ ହେଲେ ଏବଂ ରାଜପୁରୋହିତଙ୍କୁ ଡାକି କହିଲେ, ହାତୀଶାଳରେ ନିଆଁ ଲାଗିଯିବା ଯୋଗୁଁ ଆମର ଅନେକ ହାତୀ ପୋଡ଼ି କ୍ଷତବିକ୍ଷତ ହୋଇଛନ୍ତି। ଏହା ମୋତେ ବହୁତ ବ୍ୟଥିତ କରୁଛି। ରାଜବୈଦ୍ୟଙ୍କର ବହୁ ଚେଷ୍ଟା ସତ୍ତ୍ୱେ କୌଣସି ସୁଫଳ ମିଳୁନି। ଆପଣ କିଛି ଉପାୟ ବତାନ୍ତୁ। ରାଜପୁରୋହିତ ଉଦ୍ୟାନର ମାଙ୍କଡ଼ମାନଙ୍କୁ ପାନେ ଦେବା ପାଇଁ ସୁଯୋଗର ଅପେକ୍ଷାରେ ଥିଲେ। ସେ ମନେ ମନେ ଭାବିଲେ, ଏହା ହିଁ ସୁବର୍ଣ୍ଣ ସୁଯୋଗ। ତେଣୁ ସେ ରାଜାଙ୍କୁ କହିଲେ, ହେ ରାଜନ୍! ଏହି ହାତୀମାନଙ୍କ ପୋଡ଼ା ସ୍ଥାନରେ ମାଙ୍କଡ଼ମାନଙ୍କ ଶରୀରର ଚର୍ବିକୁ ପ୍ରଲେପ କଲେ ତାହା ଭଲ ହୋଇଯିବ। ରାଜା ପଚାରିଲେ, ଏତେ ସଂଖ୍ୟାରେ ମାଙ୍କଡ଼ଙ୍କ ଚର୍ବି କୋଉଠୁ ମିଳିବ? ପୁରୋହିତ କହିଲେ, ରାଜ ଉଦ୍ୟାନରେ ଅନେକ ମାଙ୍କଡ଼ ଅଛନ୍ତି। ରାଜା ସଙ୍ଗେ ସଙ୍ଗେ ତାଙ୍କର ସେବକମାନଙ୍କୁ ନିର୍ଦ୍ଦେଶ ଦେଲେ, ରାଜ ଉଦ୍ୟାନରେ ଥିବା ସମସ୍ତ ମାଙ୍କଡ଼ଙ୍କୁ ଶିକାର କର ଏବଂ ତାଙ୍କ ଶରୀରରୁ ଚର୍ବି ବାହାର କର। ରାଜାଙ୍କର ସେବକମାନେ ଉଦ୍ୟାନର ଚାରିପଟୁ ଘେରି ଧନୁତୀରରେ ସମସ୍ତ ମାଙ୍କଡ଼ଙ୍କୁ ମାରିଦେଲେ। ଯେତେବେଳେ ପ୍ରଥମ ମାଙ୍କଡ଼ ଦଳର ଦଳପତି ଏହି ଦୁଃଖଦ କଥା ଜାଣିବାକୁ ପାଇଲା, ସେ କହିଲା, ବିଜ୍ଞ ବ୍ୟକ୍ତି କଦାପି ନିଜର ଶତ୍ରୁ ପାଖରେ ରାତିଟିଏ ମଧ୍ୟ ରହିବା ଅନୁଚିତ, କାରଣ ଶତ୍ରୁ ସର୍ବଦା ପ୍ରତିଶୋଧ ନେବା ପାଇଁ ସୁଯୋଗର ଅପେକ୍ଷାରେ ଥାଏ। ପୁନଶ୍ଚ ସେ କହିଲା, ଯେଉଁ ମୂର୍ଖ ନିଜକୁ ବିଜ୍ଞ ବୋଲି ଭାବୁଥାଏ, ସେ ଯଦି ଦଳର ଦଳପତି ହେବ, ତେବେ ସମସ୍ତେ ଏପରି ଦୁର୍ଦ୍ଦଶା ଭୋଗିବା ଅବଶ୍ୟମ୍ଭାବୀ।